ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ମୁଁ ଆପଣମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ଏମିତି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋ ପିଲାମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମୋ ପିଲାମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାକେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟି ହେଉଛି ପିଲାମାନେ ସ୍କୁଲ ଯିବେ, ସେଥିପାଇଁ କେମିତି କ'ଣ ରେଡ଼ି କରିକି ଛାଡ଼ିବି। ଆସନ୍ତୁ ଦେଖନ୍ତୁ। ପିଲାମାନେ ଉଠିନାହାନ୍ତି। 7ଟା ବାଜିବାକୁ ଆହୁରି 5-10 ମିନିଟ୍ ବାକି ଅଛି। ସମସ୍ତେ ଶୋଇଛନ୍ତି, କେହି ବି ଉଠି ନାହାନ୍ତି ଏବେ। ଏବେ ପିଲାମାନଙ୍କର ଇଚ୍ଛା ଥିଲା ଯେ ଆଜି ଦୋସା ଆଉ ଛୋଲେ ନେବେ ବୋଲି। ତାଙ୍କ ପାଇଁ ପ୍ରସ୍ତୁତ କରୁଛି ଦୋସା ଛୋଲେ। ଆସନ୍ତୁ ଦେଖିବା ଦୋସା ଛୋଲେ କେମିତି ପ୍ରସ୍ତୁତ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ଉଠି ସାରିଲେଣି ସ୍କୁଲ ଯିବା ପାଇଁ। 7ଟା 15 ହେଲାଣି, 8:30ରେ ସେମାନେ ସ୍କୁଲ ଯିବେ। ଏବେ ଉଠି ସାରିଲେଣି। ଆପଣ ତ ଜାଣିଛନ୍ତି, ଏବେ ବାଙ୍ଗାଲୋରରେ ବହୁତ ଥଣ୍ଡା ଆସୁଛି। ପିଲାମାନେ ଉଠିବା ପାଇଁ ରାଜି ହେଉନାହାନ୍ତି, ଫିର୍ ବି ଉଠି ସାରିଲେଣି। କାହିଁକି ନା 2 ବର୍ଷ ହେଲାଣି ସ୍କୁଲ ଯାଇନଥିଲେ, କରୋନା ହେଇଥିଲା। ଏବେ 2 ଦିନ ହେଲା ସ୍କୁଲ ଓପନ୍ ହେଇଛି। ଅଫଲାଇନ୍ କ୍ଲାସ୍ ହିଁ ହେବ, ଅନଲାଇନ୍ କ୍ଲାସ୍ ହେବନି। ଉଠି ସାରିଲେଣି 2 ଜଣ, ଗାଧେଇବେ, ଡ୍ରେସ୍ ପିନ୍ଧିବେ, ଖାଇକିରି ରେଡ଼ି କରିବି ତାଙ୍କୁ। ବାଦ ତାପରେ ଦେଖିବା ଆୟୁଷ ଶୋଇଛି, ଦେଖିବା ଆସନ୍ତୁ। ଦେଖନ୍ତୁ, ଆୟୁଷ ଶୋଇଛି, ଏବେ ପର୍ଯ୍ୟନ୍ତ ଉଠି ନାହିଁ। ସେ ଟିକେ ଲେଟ୍ରେ ଉଠିବ। ଥଣ୍ଡା ହେଉଛି ଜୋରେ ବାଙ୍ଗାଲୋରରେ। ପିଲାମାନଙ୍କୁ ନା ରେଡ଼ି କରିବା ଚାଲନ୍ତୁ। ଛୋଲେ ବସେଇଥିଲେ, ଦେଖିବା ଛୋଲେ କ'ଣ ହେଲାଣି। ପିଲାମାନେ ଛୋଲେ ଦୋସା ନେବେ ବୋଲି କହିଥିଲେ। ଏଠି ଦେଖନ୍ତୁ, ମୁଁ ଦୋସା ପାଇଁ ରେଡ଼ି କରିଦେଇଛି। ବ୍ୟାଟରଟା ରେଡ଼ି ଅଛି ଦୋସା ପାଇଁ। ତାପରେ ଏଠି ଛୋଲେ ବସେଇଛି, ଦେଖନ୍ତୁ। ବର୍ତ୍ତମାନ ଏଠି ଛୋଲେ ହେଇଗଲାଣି। ପିଲାଙ୍କୁ ଗାଧୋଇବାକୁ ନେବି, ତାପରେ ଗାଧେଇକି ତାଙ୍କୁ ଟିକେ ରେଡ଼ି କରିଦେବା। ଡ୍ରେସ୍ ପିନ୍ଧିବେ, ଦୋସା କରିବା, ଖାଇବେ। ଧନିଆ ପତ୍ର ଟିକେ କାଟିକି ପକେଇବା। ଏବେ ଧନିଆ ପତ୍ର ଟିକେ କାଟିକି ପକେଇଦେବା। ଆମେ ଅଲମୋଷ୍ଟ ଆମର ହେଇଗଲାଣି, ଛୋଲେ ହେଇଗଲାଣି। ଛୋଲେଟାକୁ ବନ୍ଦ କରିଦେବା, ଯିବା ପିଲାମାନଙ୍କୁ ଗାଧେଇ ଦେବା, ତାପରେ ରେଡ଼ି କରିବା। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ପିଲାମାନେ ଏବେ ରେଡ଼ି ହେଇଗଲେଣି, ଦୋସା ଛୋଲେ ଖାଉଛନ୍ତି। ଦେଖନ୍ତୁ, ଆୟୁଷ ବି ଉଠି ସାରିଲାଣି। ସେ ତ କହୁଛି ମୁଁ ବି ସ୍କୁଲ ଯିବି। ଦେଖନ୍ତୁ, ମାମୁନି ଖାଉଛି, ଗୁଡୁ ଖାଉଛି। ଆପଣମାନଙ୍କର କୋଶ୍ଚିନ୍ ଥିବ ଯେ ଗୁଡୁ କାହିଁକି ୟୁନିଫର୍ମ ପିନ୍ଧିଛି, ମାମୁନି କାହିଁ ପିନ୍ଧିନି? କାହିଁକି ନା 2 ବର୍ଷ ହେଲାଣି ସ୍କୁଲ ବନ୍ଦ ଥିଲା, ସ୍କୁଲରେ ୟୁନିଫର୍ମ ଦେଇନାହାନ୍ତି। ତାର ପୁରୁଣା ୟୁନିଫର୍ମ ଥିଲା, ସେ ପିନ୍ଧିଛି। ଏଠି ତା ବାପା ବି ଉଠି ସାରିଲେଣି, ଚା ପିଇ ବସିଛନ୍ତି। 9ଟା 9:30 ବେଳକୁ ସେ ବି ଡ୍ୟୁଟି ବାହାରି ଯିବେ। ବାହାରେ ବହୁତ ଥଣ୍ଡା ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ କୁହୁଡ଼ା ହେଇଛି। ଆସି 8ଟା ବାଜିଗଲାଣି, ଫିର୍ ବି କୁହୁଡ଼ା କମିନି। ବାହାରେ ବହୁତ କୁହୁଡ଼ା, ବହୁତ ଥଣ୍ଡା ହେଉଛି ବାଙ୍ଗାଲୋରରେ। ଆୟୁଷର ତ ବହୁତ ଦୁଷ୍ଟାମି କରୁଛି, ସେ ବହୁତ ଦୁଷ୍ଟାମି। ଦେଖନ୍ତୁ ସେ କେମିତି ହଉଛି, ଦେଖନ୍ତୁ ସେ କେମିତି ହଉଛି, କେତେ ଦୁଷ୍ଟାମି କରୁଛି। ଗୁଡୁ ମାମୁନି ଖାଉଛନ୍ତି, ରେଡ଼ି ହେଇଗଲେଣି, ସ୍କୁଲ ଯିବେ। ଆସୁ ଆସୁ 3ଟା 3:30 ହେଇଯିବ। ସ୍କୁଲ ଆସିଲେ ପୁଣି ସେମାନେ ରେଡ଼ି ହେଇକିରି ପୁଣି ଡ୍ରେସ୍ ଚେଞ୍ଜ କରିବେ, ଖାଇକିରି ପୁଣି ଟ୍ୟୁସନ୍ ଯିବେ 4ଟାରେ, ଆସିବେ ସନ୍ଧ୍ୟାରେ। ଆଜି ଗୁରୁବାର, ମୁଁ ଗାଧେଇବି, ପୁଣି ଠାକୁର ପୂଜା କରିବି। ଚାଲନ୍ତୁ, ଗାଧେଇ ପାଧେଇ ଠାକୁର ପୂଜା ହେଲା ବେଳେ କଥା ହେବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆୟୁଷ କେତେ ଦୁଷ୍ଟ ହେଉଛି। ସେ ଏବେ ବ୍ରସ୍ କରିବ।
ବ୍ରସ୍ କରି ଚୁଡ଼ା ଗୁଣ୍ଡ ଖାଇବ। ଆପଣମାନେ ଜାଣିଛନ୍ତି ତ, ଛୋଟ ପିଲାଙ୍କୁ ଗାଁ ମାନଙ୍କରେ ସବୁ ଚୁଡ଼ା ଗୁଣ୍ଡ ଦିଆଯାଏ। ସେ ଖାଇବ। ଖାଇକିରି ମୁଁ ବି ଗାଧେଇବି, ଗୁରୁବାର ଠାକୁର ପୂଜା କରିବି। ତା ବାପା ବି ଡ୍ୟୁଟି ଯିବେ, 9ଟା ବେଳକୁ ବାହାରିକିରି ଡ୍ୟୁଟି ପଳେଇବେ ସେ। ଆମେ ମା ପୁଅ ଘରେ ରହିବୁ। ଗାଧେଇ ଠାକୁର ପୂଜା କରି ଖାଇ ମା ପୁଅ ଦୋକାନରେ ବସିବୁ। ଆପଣମାନେ ଦେଖନ୍ତୁ ଆୟୁଷ କେତେ ଦୁଷ୍ଟ ହେଉଛି, କେମିତି ବସିଛି ଦେଖନ୍ତୁ କ୍ୟାମେରା ସାମ୍ନାରେ। ବହୁତ ଦୁଷ୍ଟ, ଖାଲି ଲିଟିଲ ସିଂଘମ ହେଉଛି। ଦେଖନ୍ତୁ ଆପଣମାନେ, ଲିଟିଲ ସିଂଘମ ହେଉଛି, ସ୍ପାଇଡର ମ୍ୟାନ୍ ହେଉଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ତା ଦୁଷ୍ଟାମିକି ଦେଖନ୍ତୁ ଆପଣମାନେ, କେମିତି ହଉଛି ସେ। ବାବା, ABCD ଟିକେ ଡାକିଦିଅ। ବାବା, ଜନି ଜନି ଟିକେ କହିଦିଅ। ସେ ଦେଖନ୍ତୁ, ସେ କେତେ ସ୍ଥିର ବି ନୁହଁ, ଗୋଟେ ଜାଗାରେ ହିଁ ରହୁନି। ଦେଖନ୍ତୁ ସେ କେତେ ଦୁଷ୍ଟ ହଉଛି। ହାତୀ ରାଜା ବୋଲ, ହାତୀ ରାଜା। ଓକେ, ତମ ନାଁ କଣ? ଆୟୁଷ। ଆଉ ତମ ବାପାଙ୍କ ନାଁ କଣ? What is your father's name? ହଁ, what is your mother's name? Okay, the big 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 sister name? ଦେଖନ୍ତୁ ସେ କେତେ ଦୁଷ୍ଟ ହଉଛି। କହୁଛି କିନ୍ତୁ କ୍ଲିୟର କହିପାରୁନି ସେ। ABCD ଡାକୁଛି, ଟିକେ ସ୍ପିଡରେ ଡାକି ଦଉଛି, କ୍ଲିୟରଲି ଡାକି ପାରୁନି। ଏବେ ଛୋଟ ଅଛି, 2.78 months ଅଛି। ସେଥିପାଇଁ ସେ ବି ଏ ବର୍ଷ ସ୍କୁଲ ଯିବ, ତାର ଆଡମିସନ ହବ। ଯଦି କରୋନା କମି ଯାଇଥାଏ, ତାହେଲେ ତାକୁ ଆଡମିସନ କରିଦେବୁ। ସେ ବହୁତ ଦୁଷ୍ଟ ହଉଛି ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଟିକେ ବ୍ରଶ କରେଇ ଦେଇକି ଚୁଡ଼ା ଗୁଣ୍ଡ ଖୁଆଇଦେବା। ତାପରେ ତା ନିତ୍ୟକ୍ରମ ସାରିଲା ପରେ ମୁଁ ମୋ ନିତ୍ୟକ୍ରମ ସାରିବି। ହାଏ ଫ୍ରେଣ୍ଡ, ଦେଖନ୍ତୁ ରେଡି ହେଇଗଲେଣି।
ଆପଣ ଏ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ଆଉ ଆପଣ ଆମେ ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ଥାଉ।
ଆପଣମାନଙ୍କ ଭଲ ପାଇବା ଆମ ଉପରେ
ଆଉ ଆମେ ଏଇଖିନା ସ୍କୁଲ ଯାଉଛୁ। ଆପଣ ବି କୋଉଠି ବାହାରକୁ ଗଲେ ମାସ୍କ ପିନ୍ଧିବେ, ସାନିଟାଇଜ କରିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ।
2 ବର୍ଷ ପରେ ଆମେ ସ୍କୁଲ ଯାଉଛନ୍ତି ପିଲାମାନେ। ଦେଖନ୍ତୁ, ମାମୁନି ଗୁଡୁ 2 ବର୍ଷ ପରେ ସ୍କୁଲ ଯାଉଛନ୍ତି। ଆଜି ସେ ବହୁତ ଖୁସି ଅଛନ୍ତି। ଆୟୁଷକୁ ଦେଖନ୍ତୁ, ସେ କେମିତି ହାଏ କରୁଛି, ବାଏ କରୁଛି। ଆୟୁଷ, ହାଏ ହାଏ। ଦେଖନ୍ତୁ, ସିଏ ବି ମାସ୍କ ଲଗେଇକି ରେଡି ହେଇଯାଇଛି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ସେ ବି କହୁଛି ମୁଁ ସ୍କୁଲ ଯିବି। ଦେଖନ୍ତୁ, ଯେ ବହୁତ ଏକ୍ସାଇଟେଡ୍ ଅଛନ୍ତି ସ୍କୁଲ ଯିବା ପାଇଁ। 2 ବର୍ଷ ହେଲାଣି ଯାଇନାହାନ୍ତି, ତାଙ୍କ ସାଙ୍ଗମାନଙ୍କୁ ଦେଖିନାହାନ୍ତି, ଟିଚର୍ସ ମାନଙ୍କୁ ଦେଖିନାହାନ୍ତି। ଦେଖିବେ। ପାଠପଢ଼ା ବି ଅନଲାଇନରେ ବହୁତ ପାଠ ପଢ଼ିକି ପିଲାମାନେ ବୁଝିପାରୁନାହାନ୍ତି। କୌଣସି ସବଜେକ୍ଟ ଭଲକରି ବୁଝିପାରୁନାହାନ୍ତି। ଅଫଲାଇନ୍ କ୍ଲାସ୍ ହେଲେ ସେମାନେ ବୁଝିପାରିବେ। ସେଥିପାଇଁ ସେ ସ୍କୁଲ ଯିବେ। ପ୍ରିନ୍ସିପାଲ ବି ଏଠି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କହିଛି ଯେ ଅଫଲାଇନ୍ ସ୍କୁଲ କରିବା ପାଇଁ। ଆଉ ତ ଅଫଲାଇନ୍ ହେଉଛି, କେଉଁ କେଉଁ ସ୍କୁଲରେ ଅନଲାଇନ୍ ବି ହେଉଛି, କେଉଁ କେଉଁ ସ୍କୁଲରେ ଅଫଲାଇନ୍ ଅନଲାଇନ୍ ଦୁଇଟା ମିଶିକି ରହୁଛି, କେଉଁ ସ୍କୁଲରେ ଖାଲି ଅଫଲାଇନ୍ ହେଉଛି। ତ ସେ ପ୍ରିନ୍ସିପାଲଙ୍କ ଉପରେ ଡିପେଣ୍ଡ କରୁଛି, ପ୍ୟାରେଣ୍ଟସଙ୍କ ଉପରେ। ଯେଉଁ ପ୍ୟାରେଣ୍ଟସ୍ ମାନେ ସବୁ ଛାଡ଼ିବାକୁ ଆଗ୍ରହ ହେଉଛନ୍ତି, ତାହେଲେ ସବୁ ପିଲାଙ୍କୁ ଛାଡ଼ୁଛନ୍ତି। ଯେଉଁ ପ୍ୟାରେଣ୍ଟସ୍ ଛାଡ଼ୁନାହାନ୍ତି, ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ତ ଆମର ପାଖରେ ସ୍କୁଲ ତ ସେଥିପାଇଁ ପିଲା ଅନଲାଇନ୍ କ୍ଲାସ୍ କରିବାକୁ ପ୍ରୋବ୍ଲେମ୍ ହେଉଛି। ଆୟୁଷ ବି କରେଇ ଦଉନି, ବହୁତ ଦୁଷ୍ଟ ହେଉଛି, ତାଙ୍କୁ ପାଠ ପଢ଼େଇ ଦଉନି। ସେଥିପାଇଁ ସେ ଅଫଲାଇନ୍ କ୍ଲାସ୍ ଆମେ ଚୁଜ୍ କରୁଛୁ ବି। ସ୍କୁଲରେ ବି ସବୁ ପିଲା ବି ଅଫଲାଇନ୍ କ୍ଲାସ୍ ବି ଆସୁଛନ୍ତି ପିଲାମାନେ। ଏବେ ସେ ରେଡି ହେଇଗଲେଣି, ସୁ ପିନ୍ଧି ନାହାନ୍ତି, ସୁ ପିନ୍ଧିବେ। ଦେଖନ୍ତୁ, 8:30ରେ ସେମାନେ ଯିବେ, ଆଉ 2 ମିନିଟ୍ସ 3 ମିନିଟ୍ସ ଅଛି। ସୁ ପିନ୍ଧିବେ, ରେଡି ହେବେ, ସେ ସ୍କୁଲ ଯିବେ। ତାଙ୍କ ବାପା ନେଇକି ଯିବେ, ଛାଡ଼ିକି ଆସିବେ। ଦେଖନ୍ତୁ, ଆୟୁଷକୁ ଦେଖନ୍ତୁ, ସେ କେମିତି ଦୁଷ୍ଟ ହଉଛି। ମାସ୍କ ଲଗେଇଛି, ଖାଇସାରିଲାଣି, କହୁଛି କି ମୋର ବ୍ୟାଗ୍ ଦିଅ, ମୁଁ ସ୍କୁଲ ଯିବି। ଦେଖନ୍ତୁ, ପଛ ଦେଖାଉଛି, ମତେ ବ୍ୟାଗ୍ ଦିଅ।
ବ୍ୟାଗ୍ ନାହିଁ।
ତମର ବ୍ୟାଗ୍ ଦରକାର ଆୟୁଷ?
ବ୍ୟାଗ୍ ଦରକାର? ବାବାକୁ ଡାକି ଆଣ, ବାପାଙ୍କୁ ଡାକି ଆଣ, ଯା ସ୍କୁଲ ଯିବା ପାଇଁ ବାପାଙ୍କୁ ଡାକି ଆଣ। ରେଡି ହେଇଗଲେଣି ଦିଦି ହେରିକା। ଦେଖନ୍ତୁ, ସେ ଗଲେ ତାଙ୍କ ବାପାକୁ ଡାକିବା ପାଇଁ। ତା ବାପାକୁ ଡାକିଲେ ସେମାନେ ସ୍କୁଲ ଯିବେ। ଏଠି ସୁ ପିନ୍ଧୁଛନ୍ତି। ବାହାରେ ଏବେ ଟିକେ କୁହୁଡ଼ା କମିଗଲାଣି, ଅଳ୍ପ ବି ଦେଖୁଛ ଆପଣମାନେ, ଦେଖୁଥିବେ, ଅଳ୍ପ ବି ଅଛି, ଦେଖାଯାଉଛି ଅଳ୍ପ ଅଳ୍ପ କୁହୁଡ଼ି। ଖରା ବି ଆସିନି। ତ ଆମର ଗ୍ରାଉଣ୍ଡ ଫ୍ଲୋର ଘରଟା ନା, ବହୁତ ଥଣ୍ଡା ବି ହଉଛି। ହଁ, ପିଲାମାନେ ଯିବେ ଏଇନା, ତାପରେ ରେଡି କରିବି। ମୁଁ ନିଜେ ଫ୍ରେଶ୍ ହେବି, ଯିବି। ଗାଧେଇନି, ଠାକୁର ପୂଜା କରିବା। ପିଲାମାନେ ଯାଇସାରନ୍ତୁ, ମୁଁ ଗାଧେଇବି। ଆପଣମାନେ ଦେଖନ୍ତୁ, ପିଲାମାନେ ରେଡି ହେଇଗଲେଣି, ସୁ ବି ପିନ୍ଧି ସାରିଲେଣି। ଆଉ ବାବା ଏବେ ଆସିଲେ ସେମାନେ ଯିବେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଧେଇ ସାରି ଠାକୁରଙ୍କୁ ପୂଜା କରିସାରିଲେଣି। ଦେଖନ୍ତୁ, ଇଏ ମୋର ପୂଜା ଘର। ଦେଖନ୍ତୁ, ମୁଁ ସାଇବାବାଙ୍କୁ ବହୁତ ଭକ୍ତି କରେ, ସାଇବାବାଙ୍କୁ ବହୁତ ମାନେ। ତ ଆଜି ଗୁରୁବାର, ମୁଁ ସାଇବାବାଙ୍କ ପୂଜା କରିସାରିଲିଣି, ଲକ୍ଷ୍ମୀଙ୍କ ବି ପୂଜା କରିସାରିଲିଣି। ଦେଖନ୍ତୁ, ମୋର ପୂଜା ସରିଗଲାଣି। ତ ମୁଁ ଗାଧେଇ ସାରିଲିଣି, ପୂଜା ବି କରିସାରିଲିଣି। ଦେଖନ୍ତୁ, ମୋ ପୂଜା ସରିଲାଣି। ଆପଣମାନେ ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ପୂଜା କରୁଛି। ଆପଣମାନେ ତ କେଉଁ ଭଳି ଭାବେ ପୂଜା କରୁଥିବେ ଘରେ ନିତ୍ୟ ଦିନର, ମୁଁ ଜାଣିନାହିଁ। ମୋ ପୂଜା ଯଦି ଆପଣଙ୍କୁ ଠିକ୍ ଲାଗେ ତ କହିବେ, ନଚେତ୍ ଭୁଲ ଲାଗିଲେ ବି ମୋତେ କମେଣ୍ଟରେ ବି ଜଣେଇବେ। କେଉଁଠି ମୋର ଭୁଲ ରହିଗଲା, କେଉଁଠି ତ୍ରୁଟି ରହିଗଲା, ମୋତେ ଜଣେଇବେ। ଦେଖନ୍ତୁ, ସାଇବାବାଙ୍କୁ ଦେଖନ୍ତୁ, ସାଇବାବା, ଲକ୍ଷ୍ମୀ। ଦେଖନ୍ତୁ, ପୂଜା ହେଇସାରିଲାଣି ମୋର ଅଲରେଡ଼ି, ମୁଁ ପୂଜା ସାରି ସାରିଛି। ଦେଖନ୍ତୁ, ଆୟୁଷକୁ ଦେଖନ୍ତୁ, ସେ ଟିଭି ଦେଖୁଛି। ସମସ୍ତେ ପଳେଇ ଗଲେଣି, ମାମୁନ ଗୁଡୁ ସ୍କୁଲ ପଳେଇଲେ, ବାପା ଡ୍ୟୁଟି ପଳେଇଲେ, ସେ ଟିଭି ଦେଖୁଛି। ଦେଖନ୍ତୁ, ବାବା ଟିକେ ABCD ଡାକିଦିଅ।
B C D E F G H I J K L M N O P Q R S T U V W X Y Z.
ଦେଖ, ସେ କେମିତି ABCD ଡାକିଲା। ସେ ନୂଆ ନୂଆ ଏବେ ଶିଖିଛି, କହିପାରୁଛି କିନ୍ତୁ ବୁଝି ହଉନି ତା କଥାଟା, ଟିକେ ଛୋଟ ପିଲା ଅଛି ତ। 1 2 ଡାକିଦିଅ ବାବା। ଏ 1 2 ଡାକିଦିଅ ହିନ୍ଦୀରେ, 1 2 ହିନ୍ଦୀରେ ଡାକିଦିଅ, 1 2 ଡାକିଦିଅ ବାବା, 1 2 ଡାକିଦିଅ। ଦେଖନ୍ତୁ, ସେ କେତେ ଦୁଷ୍ଟ ହଉଛି, କଥା ହିଁ ଶୁଣୁନି। କହିଲା ବେଳକୁ କହୁଛି ମୁଁ ଡାକି ଦେଇଛି। ଜମା ଦୁଷ୍ଟ ହଉଛି ବହୁତ, କଥା ଶୁଣୁନି। ଏବେ ସେ ଟିଭି ଦେଖୁଛି, ଦେଖନ୍ତୁ। ସେ ଟିଭି ଦେଖୁଛି, ଏକାଲ ଟିଭି ଦେଖେ ସେ। କିଛି ମାନେ ଦୁଷ୍ଟ ବି ବେଶୀ ହଉଛି ଯେ, ଏତେ ଦୁଷ୍ଟ ହଉଛି ଯେ କହିବାର ନାହିଁ। ସେ ଖାଲି ଟିଭି ଜନଉଛି। ତାର ଟିଭି ତ ଭଲ, ସିଏ ଭଲ। ପାଠ ପଢୁନି, ଦୁଷ୍ଟ ହଉଛି, ସ୍କୁଲ ଯିବ। ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଏବେ ତ ମୋର ପୂଜା ସରିଗଲା, ନିତ୍ୟ ଦିନର ସକାଳର କାମ ସରିଲା। ତାପରେ ଖରାବେଳେ ରୋଷେଇ ହେବ, ଖାଇବୁ। ଏବେ ଦୋକାନଟା ଅଛି, ସେଠି ବସିବି ଯାଇକି ଟିକେ ଦୋକାନରେ। ପୂଜା ସରିନି, ପୂଜା ସାରିବି। ଅଲମୋଷ୍ଟ ସବୁ କାମ ସରିଗଲାଣି। ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ଉପରେ। ଆୟୁଷକୁ ଟିକେ ଭଲ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ କର, ବାଏ।
ବାଏ।
ଦେଖ ସେ କେମିତି ବାଏ କରୁଛି। ବାଏ କରିଦିଅ ବାବା। ଗୋଟେ ଫ୍ଲାଇଂ କିସ୍ ଦେଇଦିଏ, ଉମ୍ମା ଦେଇଦିଅ। ଦେଖ ସେ କେମିତି ଗେଲ କଲା। ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ରଖୁଛି, ବାଏ।